ଜୟ ଜଗନ୍ନାଥ। ମୋ ଭକ୍ତି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଶବର ଭେଷରେ ସାହାଯ୍ୟ କଲେ କଳା ଠାକୁର, ସେଇ କଥା ଉପରେ ମୁଁ ଆଜି ଆପଣମାନଙ୍କୁ କିଛି କାହାଣୀ କହୁଛି। କିଛି ବର୍ଷ ତଳର ଘଟଣା। ପୁରୀର ପ୍ରଦୀପ ବାବୁ ଫରେଷ୍ଟ ଗାର୍ଡ଼ ଡିପାର୍ଟମେଣ୍ଟରେ ଚାକିରି କରିଥାନ୍ତି। ପ୍ରଦୀପ ବାବୁଙ୍କର ଡ୍ୟୁଟି ପଡ଼ିଥାଏ ଶିମିଳିପାଳର ବ୍ୟାଘ୍ର ଜଙ୍ଗଲରେ। ସେ ତାଙ୍କର ଆଉ ଦୁଇ ଜଣ ଫରେଷ୍ଟ ଗାର୍ଡ଼ଙ୍କ ସହିତ ଜଙ୍ଗଲ ଭିତରକୁ ଯାଇଥାନ୍ତି। ଜଙ୍ଗଲ ଭିତରେ ସେ ପଶୁ ପକ୍ଷୀଙ୍କୁ ଅନୁଧ୍ୟାନ କରୁଥାନ୍ତି। ସେହି ସମୟରେ ତାଙ୍କୁ ଏକ ଗର୍ଜନ ଶୁଭିଲା। ପ୍ରଦୀପ ବାବୁ ଶୁଣିଲେ, ଏହି ଗର୍ଜନ କେଉଁ ଦିଗରୁ ଆସୁଛି। ସେ ଶୁଣିବାକୁ ପାଇଲେ ଯେ ସେ ଗର୍ଜନ ତାଙ୍କ ବିପରୀତ ଦିଗରୁ ଆସୁଛି। ପ୍ରଦୀପ ବାବୁଙ୍କର ଦୁଇ ସହଯୋଗ ଫରେଷ୍ଟ ଗାର୍ଡ଼ ଭୟରେ ଥରିବାକୁ ଲାଗିଲେ। ସେ ଗର୍ଜନ ହେଲା ଏକ ମହାବଳ ବାଘର। ପ୍ରଦୀପ ବାବୁ ଆଉ ତାଙ୍କର ଦୁଇ ଜଣ ସହଯୋଗୀ ଫରେଷ୍ଟ ଗାର୍ଡ଼ କ'ଣ କରିବେ କିଛି ଭାବି ପାରୁନଥିଲେ। ସେମାନେ ଜଙ୍ଗଲ ଭିତରକୁ ଦୌଡ଼ିବାକୁ ଲାଗିଲେ। ପ୍ରଦୀପ ବାବୁଙ୍କ ପାଖରେ ଫୋନ୍ ଥାଏ, କିନ୍ତୁ ଜଙ୍ଗଲ ଭିତରେ ନେଟୱାର୍କ ନଥିଲା। ସେମାନେ ମହାବଳ ବାଘକୁ ଦେଖି ସାରିଲେଣି, ପୁଣି ସଞ୍ଜ ହେବାକୁ ଲାଗିଲାଣି। କ'ଣ କରିବେ କିଛି ବୁଦ୍ଧିବାଟ ଦେଖାଯାଉନଥାଏ। ପ୍ରଦୀପ ବାବୁ ତାଙ୍କର ଦୁଇ ସହଯୋଗୀ କହିଲେ, ଆମେ ଆଉ ଚାଲିପାରିବୁନି ପ୍ରଦୀପ ବାବୁ। ପ୍ରଦୀପ ବାବୁ କହିଲେ, ଯେମିତି ହେଲେ ଆମକୁ ଆମ ଗାଡ଼ି ପାଖକୁ ଯିବାକୁ ପଡ଼ିବ। ପ୍ରଦୀପ ବାବୁ ଓ ତାଙ୍କର ଦୁଇ ସହଯୋଗୀ ଫରେଷ୍ଟ ଗାର୍ଡ଼ ଜଙ୍ଗଲ ଭିତରେ ବାଟବଣା ହୋଇଯାଇଥାନ୍ତି। ପ୍ରଦୀପ ବାବୁ କ'ଣ କରିବେ କିଛି ଭାବି ପାରୁନଥିଲେ। ଏହି ସମୟରେ ସେ ଉର୍ଦ୍ଧ୍ୱବାହୁ ହୋଇ ଜଗନ୍ନାଥଙ୍କୁ ଡାକିଲେ, ପ୍ରଭୁ, ଆପଣ ଆଜି ଆମ୍ଭମାନଙ୍କୁ ରକ୍ଷା କରନ୍ତୁ। ଏତିକି କହିଛନ୍ତି, ତାଙ୍କ ପଛପଟୁ ଏକ ଶବ୍ଦ ଶୁଣାଗଲା। ପଛକୁ ଦେଖିଲେ, ପଛକୁ ବୁଲି ଦେଖିଲେ, ଏକ ଶବର ତାଙ୍କ ଆଡ଼କୁ ଆସୁଛି। ପ୍ରଦୀପ ବାବୁ ଆଉ ତାଙ୍କର ଦୁଇ ସହଯୋଗୀ ଫରେଷ୍ଟ ଗାର୍ଡ଼ ଶବରକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ପ୍ରଦୀପ ବାବୁ କହିଲେ, ଏହି ଆଖପାଖରେ କୌଣସି ଜନବସତି ନାହିଁ, ଏ ଶବର ଆସିଲା କୁଆଡ଼ୁ? ଅନେକ ଭାବନା ପ୍ରଦୀପ ବାବୁଙ୍କ ମନରେ ଉଙ୍କି ମାରୁଥାଏ। ତଥାପି ପ୍ରଦୀପ ବାବୁ ଶବର ପାଖକୁ ଗଲେ। କରୁଣ କଣ୍ଠରେ କହିଲେ, ଆପଣ ଆମକୁ ଟିକେ ସାହାଯ୍ୟ କରିବେ? ଶବର କିଛି ସମୟ ନୀରବ ରହିଲା ଓ ତାପରେ କହିଲା, ହଁ, ମୁଁ କି ସାହାଯ୍ୟ କରିବି? ପ୍ରଦୀପ ବାବୁ କହିଲେ, ଆମେ ଜଙ୍ଗଲ ଭିତରେ ବାଟବଣା ହୋଇଯାଇଛୁ, ଆମକୁ ଠିକ୍ ରାସ୍ତା ଦେଖାଇଦେବେ? ଶବର ଜଣକ ହଁ କହିଲା ଓ ପ୍ରଦୀପ ବାବୁ ତାଙ୍କର ଦୁଇ ସହଯୋଗୀ ଫରେଷ୍ଟର ଗାର୍ଡ଼କୁ ଆଣି ଗାଡ଼ି ପାଖରେ ସେହି ଶବର ଛାଡ଼ିଦେଇ ଜଙ୍ଗଲ ଭିତରକୁ ଚାଲିଗଲା। ପ୍ରଦୀପ ବାବୁ ଓ ତାଙ୍କର ଦୁଇ ସହଯୋଗୀ ଫରେଷ୍ଟର ଗାର୍ଡ଼ ଆସି ସବୁ କଥା ରେଞ୍ଜର ଅଫିସରଙ୍କ ଆଗରେ କହିଲେ। ରେଞ୍ଜର ସବୁ କଥା ଶୁଣି ସାରିବା ପରେ କହିଲେ, ସେଠି ତ କୌଣସି ଜନବସତି ନାହିଁ, ପୁଣି ସେଠାର ଏରିଆ ଟାଇଗର ସର୍କଲ ଏରିଆ, ତମେ କେମିତି ସେଠାରେ ଏକ ଶବରକୁ ଦେଖିଲ? ସେହିଦିନଠାରୁ ପ୍ରଦୀପ ବାବୁ ବହୁ ଚେଷ୍ଟା କରିଛନ୍ତି ସେହି ଶବରକୁ ଦେଖିବା ପାଇଁ, ହେଲେ କେବେ ବି ଦେଖିନାହାନ୍ତି। ପ୍ରଦୀପ ବାବୁ ଚିନ୍ତା କଲେ, ସେ କେହି ନୁହେଁ, ସେ ମୋ କାଳିଆ ଠାକୁର। ମୁଁ ବିପଦରେ ତାଙ୍କୁ ଡାକିଦେଲି ତ ସେ ମୋତେ ଶବର ଭେଷରେ ସାହାଯ୍ୟ କରିବା ପାଇଁ ଧାଇଁ ଆସିଲେ। ମୁଁ ପୁରୀ ଗଲେ ଆଗେ କାଳିଆ ଠାକୁରଙ୍କୁ ଦର୍ଶନ କରିବି। ଯଦି ମୋ ବାର୍ତ୍ତା ଆପଣମାନଙ୍କୁ ହୃଦୟକୁ ଭଲ ଲାଗିଥିବ, ତେବେ ଅନୁରୋଧ, share, like, comment and subscribe my channel. Jay Jagannath, ନମସ୍କାର।